ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତ ସୋମପଡ଼ା ପ୍ରାଥମିକ କୃଷି ସମବାୟ ସମିତିର ନୂତନ କାର୍ଯ୍ୟାଳୟ ଓ 50 ମେଟ୍ରିକ୍ ଟନ୍ ବିଶିଷ୍ଟ ଗୋଦାମ ଗୃହ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡିଆର୍ସିଏସ୍ ଅନନ୍ତ କୁମାର ନାୟକ, ସୋମପଡ଼ା ପ୍ରାଥମିକ କୃଷି ସମବାୟ ସମିତି ସଭାପତି ସୁସ୍ମିତା ପ୍ରଧାନ, ନୂଆଗାଁ ବିଡିଓ ଡକ୍ଟର ଅମୃତ କୁମାର ରାଉଳଙ୍କ ସମେତ ବହୁ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ସମସ୍ତ ପ୍ରାଥମିକ କୃଷି ସମବାୟ ସମିତିରେ କମ୍ପ୍ୟୁଟରକରଣ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ତେବେ କୃଷି ସମବାୟ ସମିତି କେବଳ ଧାନ ଚାଷରେ ସୀମିତ ନ ରହି ଦୁଗ୍ଧ, ମାଛ ଆଦି ଚାଷ ପ୍ରତି ଗୁରୁତ୍ୱ ଦେବା ସହିତ ଚାଷୀମାନେ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ସମବାୟ ସମିତି ମାଧ୍ୟମରେ ମିନି ଶୀତଳ ଭଣ୍ଡାର ଖୋଲିବା ଦିଗରେ ଚାଷୀମାନେ ଏକଜୁଟ ହୋଇ ସହଯୋଗ କରିବା ପାଇଁ କହିଥିଲେ ସାଂସଦ ଶ୍ରୀ ପାଣିଗ୍ରାହୀ। ତେବେ ଏହି ପ୍ରାଥମିକ କୃଷି ସମବାୟ ସମିତିରେ କ୍ଷୀର ଉତ୍ପାଦନ କେନ୍ଦ୍ର ଖୋଲିବା ସହ ମସ୍କାବାରି, କସିକିଆରୀ, ଭୂଇଁରଗଡ଼ି, କାଣିଗିରି ଓ ଟଭାପଲ୍ଲୀ ଗ୍ରାମକୁ ସୋମପଡ଼ା ପ୍ରାଥମିକ କୃଷି ସମବାୟ ସମିତି ସହିତ ଅନ୍ତର୍ଭୁକ୍ତ କରିବା ପାଇଁ ସଭାପତି ଶ୍ରୀମତୀ ପ୍ରଧାନ ଦାବି ରଖିଥିଲେ। ତେବେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଗୃହର ନିର୍ମାଣ କାର୍ଯ୍ୟ 3 ମାସ ଭିତରେ କାମ ସରିବା ପାଇଁ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଥିଲେ। କବି ତଥା ଶିକ୍ଷକ ଋଷିକେଶ ପ୍ରଧାନ, ସୁରେନ୍ଦ୍ରନାଥ ଖଣ୍ଡୁଆଳ, ଦୁର୍ଯ୍ୟୋଧନ ସାହୁ, ଲକ୍ଷ୍ମୀଧର ବେହେରା, ଆଦର୍ଶ କୃଷକ ବନମାଳୀ ଖଟୁଆ ଏବଂ ଋଷିକେଶ ପରିଡ଼ାଙ୍କୁ ସୋମପଡ଼ା ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।